ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଏଟାରେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଉପରେ ଯେଉଁ ନୋଟିଫିକେସନ୍ ଗୋଟେ ଆସିଛି, ସେଇ ନୋଟିଫିକେସନ୍ ଉପରେ ଯାହା ଯାହା ସବୁ ଇମ୍ପୋର୍ଟାନ୍ସ ଗୁଡ଼ାକ ରହିଛି, ସେଗୁଡ଼ାକ ଜାଣିପାରିବେ। ଓକେ, ତ ଏକ୍ଜାମ୍ ହେବ, ଯେଉଁ ଏକ୍ଜାମ୍ ହେବ, କେଉଁଠୁ ଆଡ଼ମିଟ୍ କାର୍ଡ଼ ଆଣିବେ, କ'ଣ କ'ଣ ଏକ୍ଜାମ୍ରେ ନେଇକି ଯିବା ପାଇଁ ପଡ଼ିବ, କେବେ ଯିବାକୁ ପଡ଼ିବ, କେତେବେଳେ ଯିବାକୁ ପଡ଼ିବ, ଏସବୁ ଏଇଟାରେ ଗୋଟିଏ ଭିଡ଼ିଓରେ ସବୁକିଛି ତଥ୍ୟ ଜାଣିପାରିବେ। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ମିସ୍ ହେବନି, ବୁଝିପାରୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡେଟ୍ ଆସିଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର, ଗୃହରକ୍ଷୀ ପଦବୀ ଚୟନ ପ୍ରକ୍ରିୟା ନିମନ୍ତେ ଲିଖିତ ପରୀକ୍ଷା ପାଇଁ ବିଜ୍ଞପ୍ତ ବା ଏଇଟା ଏକ୍ଜାମ୍ ପାଇଁ ଯାହା ଯାହା ସବୁ ରହିଛି ଆଉ ଫିଜିକାଲ ପାଇଁ ବି କିଛି ତଥ୍ୟ ଏଠାରେ ସ୍ପଷ୍ଟ କରିଛନ୍ତି। ତ ଦେଖିବା, ପତ୍ର ସଂଖ୍ୟା 133, ଗୃହରକ୍ଷୀ, ତାରିଖ 19/2/2025 ଓ ପତ୍ର ସଂଖ୍ୟା 410, ଗୃହରକ୍ଷୀ, ତାରିଖ 26/5/2025। ଏହାଦ୍ୱାରା ସାଧାରଣ ସୂଚନା ଦିଆଯାଉଛି ଯେ ମହାସମାଦେଷ୍ଟା ଗୃହରକ୍ଷୀ ବାହିନୀ ଓଡ଼ିଶା କଟକଙ୍କ ପତ୍ର ସଂଖ୍ୟା 236, ଗୃହରକ୍ଷୀ, ତାରିଖ 5/2/2025 ଓ ପତ୍ର ସଂଖ୍ୟା 1429, ଗୃହରକ୍ଷୀ, ତାରିଖ 16/4/2025 ତାରିଖ ଅନୁସାରେ ଜିଲ୍ଲାରେ ମୋଟ 197ଟି ଗୃହରକ୍ଷୀ ପଦ ଭର୍ତ୍ତି ପାଇଁ ଆବଶ୍ୟକ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ସେହି ଅନୁସାରେ ବିଜ୍ଞପ୍ତି ସଂଖ୍ୟା 133, ଗୃହରକ୍ଷୀ, ତାରିଖ 19/2/2025 ଓ ପତ୍ର ସଂଖ୍ୟା 410, ଗୃହରକ୍ଷୀ, ତାରିଖ 26/5/2025 ଅନୁଯାୟୀ ଆବେଦନ ଆମନ୍ତ୍ରିତ ହୋଇଥିଲା। ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ଏହାଦ୍ୱାରା ସୂଚନା ଦିଆଯାଉଛି ଯେ ବାଲେଶ୍ୱର ଜିଲ୍ଲାରେ 197ଟି ଗୃହରକ୍ଷୀ ପଦ ପାଇଁ ଲିଖିତ ପରୀକ୍ଷା 14/12/2025 ତାରିଖ ସକାଳ 9:30ରୁ 11ଟା ପର୍ଯ୍ୟନ୍ତ ରିଜର୍ଭ ପୋଲିସ ଗ୍ରାଉଣ୍ଡ ବାଲେଶ୍ୱରରେ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁସାରେ ଆୟୋଜିତ ହେବ। ଏଠି ଯାହା ରହିଛି ସବୁ କ'ଣ ପତ୍ର ସଂଖ୍ୟା ଗୁଡ଼ାକ ରହିଛି, ଆଉ କେଉଁ ଦିନ ବାହାରିଥିଲା କ'ଣ, ସେ ସବୁ ତ ଆମର ଏବେ ଦରକାର ନାହିଁ। ତ ସେ ଅନୁସାରେ ଯିଏ ଯିଏ ଯୋଗ୍ୟ ବା ଯୋଗ୍ୟ ପ୍ରାର୍ଥୀ ମାନେ ଯେଉଁମାନେ ଆପ୍ଲାଏ କରିଥିଲ, ସେଇମାନଙ୍କ ପାଇଁ ଏକ୍ଜାମ୍ ହେବ 14/12, ମାନେ ଡିସେମ୍ବର 14 ତାରିଖରେ ଏକ୍ଜାମ୍ ହେବ। ସକାଳ 9:30ରୁ 11ଟା ପର୍ଯ୍ୟନ୍ତ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ବାଲେଶ୍ୱରରେ ଏଇ ଏକ୍ଜାମ୍ଟା ହେବ, ବୁଝିପାରିଲେ? ପରୀକ୍ଷା ରିପୋର୍ଟିଂ ସମୟ, କେତେବେଳେ ପହଞ୍ଚିବେ ସେଇ ଏକ୍ଜାମ୍ ଦିନ, ମାନେ 12 14, ଡିସେମ୍ବର 14 ତାରିଖ ଦିନ କେତେବେଳେ ଯାଇକି ଏକ୍ଜାମ୍ ପାଇଁ ରେଡ଼ି ହେବେ ବା ରିପୋର୍ଟିଂ କରିବେ କେତେବେଳେ? ସକାଳ 7ଟାରେ ପହଞ୍ଚିବେ। ସମସ୍ତ ପ୍ରାର୍ଥୀ ଏହି ସମୟ ମଧ୍ୟରେ ଉପସ୍ଥିତ ହେବା ଆବଶ୍ୟକ। ସମସ୍ତେ 7ଟା ଭିତରେ ଯାଇ ସେଇଠି ପହଞ୍ଚିବା ଦରକାର। କେଉଁଠି? ପୋଲିସ ରିଜର୍ଭ ଗ୍ରାଉଣ୍ଡ ବାଲେଶ୍ୱରରେ। ଏକ୍ଜାମ୍ ପାଇଁ ଦେଖନ୍ତୁ, ଏକ୍ଜାମ୍ ହେଉଛି 60 ମାର୍କର ହେବ। 60 ମାର୍କର ଏକ୍ଜାମ୍ ହେବ। 40 ମାର୍କ କ'ଣ ରହିବ? ସାଧାରଣ ଜ୍ଞାନ ପରୀକ୍ଷା, ଯେଉଁଟାକି ଡିଷ୍ଟ୍ରିକ୍ଟ ଉପରେ ଆସିବ, ତା ସହିତ ଓଡ଼ିଶାର କିଛିଟା ଆସିବ, ଅଧିକା ଡିଷ୍ଟ୍ରିକ୍ଟ ଭିତରୁ ହିଁ ଆସିବ, ବୁଝିପାରୁଛନ୍ତି ନା? ଏକ୍ଜାମ୍ ପାଇଁ ଯେଉଁ MCQ, ସେଇଟା 40 ମାର୍କର MCQ ରହିବ। ତାପରେ ରହିବ ଓଡ଼ିଆ ଭାଷା ପରୀକ୍ଷା, ଓଡ଼ିଆ ରଚନା, କୌଣସି ଗୋଟେ ଯେମିତି ଗ୍ରୀଷ୍ମ ଋତୁ, ବର୍ଷା ଋତୁ କିମ୍ବା କୌଣସି ପୋଲିସ ଉପରେ କିମ୍ବା କୌଣସି ଗୋଟେ ବନ୍ୟା ବାତ୍ୟା, ଏଇ ଉପରେ ସେମାନେ କିଛି ରଚନା ଦେବେ। ଓଡ଼ିଆରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 200 ଶବ୍ଦରେ ଲେଖିବା ପାଇଁ ପଡ଼ିବ। ସେଟାରେ ଅଛି 20 ମାର୍କ। 40 20 କେତେ? 60 ହେଲା। ତ 60 ଏକ୍ଜାମ୍ର, 60 ମାର୍କର ଏକ୍ଜାମ୍ ହେବ। ଓକେ, ସମୟ କେତେ ରହିବ? 1 ଘଣ୍ଟା 30 ମିନିଟ୍। 1 ଘଣ୍ଟା 30 ମିନିଟ୍ ରହିବ। 9ଟା ଅଧେରୁ 11ଟା ପର୍ଯ୍ୟନ୍ତ ରହିବ। ସକାଳେ 7ଟାରେ ସେଠି ଯାଇକି ପହଞ୍ଚିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି ନା? ତ ଏବେ ରହିଲା ଏକ୍ଜାମ୍ରେ କ'ଣ କ'ଣ ନେଇକି ଯିବାକୁ ପଡ଼ିବ। ପରୀକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଦେଶାବଳୀ। ପ୍ରାର୍ଥୀମାନେ ନିମ୍ନୋକ୍ତ ସାମଗ୍ରୀ ପରୀକ୍ଷା ପାଇଁ ଆଣିବେ। ପରୀକ୍ଷା ପାଇଁ ଏଇସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ନୀଳ ବା କଳା କଲମ, ଯେଉଁଟାକି ବ୍ଲୁ ବା ବ୍ଲାକ୍ ପେନ୍ ନେଇକି ଯିବାକୁ ପଡ଼ିବ। ଗୋଟେ ନେଇକି ଯିବନି, ଦୁଇ ତିନିଟା ନେଇକି ଯାଇଥିବ, ବୁଝିପାରୁଛନ୍ତି? ତ ସମସ୍ତଙ୍କୁ ମ୍ୟାଣ୍ଡେଟୋରୀ। ଏଇଠି ତ ତିନିଟା ଚାରିଟା ଆଣ କିଛି କହିନାହାନ୍ତି, କିନ୍ତୁ ମୋ କହିବା କଥା ସବୁବେଳେ ଦୁଇରୁ ଅଧିକା ନେଇଥାଅ, ଗୋଟିଏ ନେଇକି ଯିବନି, ବୁଝିପାରିଲେ? ମୂଳ ଓ ମୂଳ ଓ ନକଲ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ। ପେନ୍, ଆଡ଼ମିଟ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି ସରକାରୀ ପରିଚୟ ପତ୍ର। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ, ଓକେ। ତ ଅରିଜିନାଲ୍ ଆଧାର କାର୍ଡ଼, ତା ସହିତ ପାଣି ବୋତଲ, ପୁଣି ବସିବା ପାଇଁ ଆସନ କିମ୍ବା ଦରି। ସେଇଠି ଯେହେତୁ ଗ୍ରାଉଣ୍ଡରେ ହେବ, ତେଣୁ ବସିବା ପାଇଁ କିଛି ଗୋଟେ ସାମାନ ନେଇକି ଯିବ। ଆସନ ହେଉ କିମ୍ବା ଦରି ହେଉ, ନେଇକି ଯିବ। ତା ସହିତ କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ ମାନେ କ'ଣ? କ୍ଲିପ୍ ବୋର୍ଡ଼ ମାନେ କ'ଣ? ସେ ଆଟା, ସେଇଟା ନେଇକି ଯିବାକୁ ପଡ଼ିବ। କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ? ପେନ୍ ଦୁଇଟାରୁ ଅଧିକା, ଦୁଇଟା କିମ୍ବା ତିନିଟା ନେଇକି ଯିବ। ତିନିଟା ଦରକାର ନାହିଁ, ଦୁଇଟା ନେଇଥିଲେ ଚଳିବ। ପେନ୍, ତାପରେ admit card, pen, admit card, Aadhaar card. Aadhaar card କିମ୍ବା ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ନଥିବ, ସେମାନେ ଅନ୍ୟ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବି ହେଉ କିମ୍ବା ଯାହା ବି ସରକାରୀ ପରିଚୟ ପତ୍ର, ଭୋଟର ID ହେଉ, ପାନ୍ କାର୍ଡ଼ ହେଉ, ଯିଏ ବି ଯେଉଁଟା ନେବ ନେବ, କିନ୍ତୁ ବେଷ୍ଟ ହେବ ଆଧାର କାର୍ଡ଼। ବୁଝିପାରିଲ? ପାଣି ବୋତଲ ନେଇକି ଯିବା ପାଇଁ ପଡ଼ିବ, ତା ସହିତ ଆସନ କିମ୍ବା ଦରି। ଯଦି ଯିଏ ନେବନି, ତାହେଲେ ତଳେ ବସିବ। ଆଉ କ୍ଲିପ୍ ବୋର୍ଡ଼, ଆଟା, ଏତିକି ନେଇକି ଯିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ଓକେ, 7ଟାରେ ଯାଇକି ରିପୋର୍ଟିଂ କରିବ। ଆଉ ରହିଛି ଦେଖନ୍ତୁ, ଟୁରେ କ'ଣ ରହିଛି? ପ୍ରାର୍ଥୀମାନେ 9/12/2025 ସକାଳ 8ଟାରୁ 13/12/2025 ଦିବା 2 ମଧ୍ୟରେ ବା 2ଟା ମଧ୍ୟରେ ନିଜ ନିଜ ପୋଲିସ ଷ୍ଟେସନରେ ପ୍ରମାଣପତ୍ର, ଆଧାର card, PAN card, driving licence, voter ID ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଓ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରି ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିବେ। ଯେଉଁ 9 ତାରିଖ ରହିଛି, ଆଜି ହେଲା 6, 7, 8, 9, 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ। ଆଡ଼ମିଟ୍ କାର୍ଡ଼ କେଉଁଠି ଯାଇକି ଆଣିବେ? ସେଇଟା ନିଜ ନିଜ ପୋଲିସ ଷ୍ଟେସନରୁ ଯାଇକି ଆଣିବେ। କ'ଣ ଦେଖେଇଲେ ସେମାନେ ଆଡ଼ମିଟ୍ କାର୍ଡ଼ ଦେବେ? ତମେ ଏଇ ଯେଉଁ ପାନ୍ କାର୍ଡ଼ ରହିଛି, ଆଧାର କାର୍ଡ଼ ରହିଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ଭୋଟର ID ଅଛି, ଏଇ ଭିତରୁ ଯେଉଁଟା ହେଲେ ବି ଗୋଟେ ନେବ। ତା ସହିତ ନିଜର ଫଟୋ ଗୋଟେ ନେଇକି ଯିବ, ପାସପୋର୍ଟ। ଓକେ, ପାସପୋର୍ଟ ଆଉ ଆଧାର କାର୍ଡ଼ କିମ୍ବା ଯାହା ବି ନେଇକି ଯିବ। ନେଇକି ନିଜ ପୋଲିସ ଷ୍ଟେସନରେ ଦେଖେଇବ। ଦେଖେଇଲା ପରେ ସେମାନେ ହୋମଗାର୍ଡ଼ର ଆଡ଼ମିଟ୍ କାର୍ଡ଼ ଦେବେ। ବୁଝିପାରିଲ? ସେଇଟା କେଉଁ କେଉଁ ଦିନରେ ଆଭେଲେବୁଲ୍ ଥିବ? 9 ତାରିଖରୁ 13 ପର୍ଯ୍ୟନ୍ତ ଥିବ। 14ରେ ଯେହେତୁ ଏକ୍ଜାମ୍ ଅଛି, ତ 13 ପର୍ଯ୍ୟନ୍ତ ଥିବ। ବୁଝିପାରିଲ? ଏ ସଂକ୍ରାନ୍ତରେ କୌଣସି ଅସୁବିଧା ହେଲେ ସେମାନେ RI home guard Balasore ଏଇ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ଯେଉଁମାନଙ୍କର କିଛି ବି ଏଇ ଉପରେ ଅସୁବିଧା ହେଉଛି ବା କିଛି ସମସ୍ୟା କିମ୍ବା କିଛି ଡାଉଟ୍, ଯାହା ବି ଯେଉଁମାନଙ୍କର କିଛି ଅସୁବିଧା ହେବ, ତ ଏଇ ଫୋନ୍ ନମ୍ବରରେ ସେମାନେ କଣ୍ଟାକ୍ଟ କରିକି ସମାଧାନ କରିପାରିବେ। Okay, got it? ଥ୍ରୀରେ ଦେଖିବା, ପରୀକ୍ଷା ସମୟରେ ସ୍ମାର୍ଟ ଘଣ୍ଟା, ମୋବାଇଲ, କାଲକୁଲେଟର, କ୍ୟାମେରା ଇତ୍ୟାଦି ଯେକୌଣସି ଇଲେକ୍ଟ୍ରୋନିକ୍ ଉପକରଣ ବହନ କରିବା ନିଷେଧ। ପରୀକ୍ଷା ସମୟରେ ସ୍ମାର୍ଟ ଘଣ୍ଟା କିମ୍ବା ମୋବାଇଲ, କାଲକୁଲେଟର, କ୍ୟାମେରା ଇତ୍ୟାଦି ଇଲେକ୍ଟ୍ରୋନିକ୍ ଜିନିଷ କିଛି ନେଇକି ଯିବା ପାଇଁ ପଡ଼ିବ ନାହିଁ ଏକ୍ଜାମରେ। ଓକେ, ଏସବୁ ଆଲାଉଡ଼ ନାହିଁ। ଫୋର୍ରେ ଦେଖିବା, ଯେଉଁ ପ୍ରାର୍ଥୀମାନେ ଅନେକ ବୈଷୟିକ ଦକ୍ଷତା ବା ଟ୍ରେଡ୍, ବିଭିନ୍ନ ଟ୍ରେଡ୍ ରହିଛି, ଓକେ, ଯେମିତି carpenter, house keeping, AC mechanic, cooking, driver, computer, ଏଇସବୁ ରହିଛି। ସେଗୁଡ଼ାକ କ'ଣ? ଟ୍ରେଡ୍ ବା ସ୍କିଲ୍। ଏଇସବୁ ଚୟନ କରିଛନ୍ତି, ସେମାନେ ଲିଖିତ ପରୀକ୍ଷା ସମୟରେ ଗୋଟିଏ ଦକ୍ଷତା ଚୟନ କରିବେ। ଏଇସବୁ ଟ୍ରେଡ୍ ରହିଛି, ବିଭିନ୍ନ ପ୍ରକାର ଟ୍ରେଡ୍ ରହିଛି। ସେଇ ଟ୍ରେଡ୍ରେ ପରୀକ୍ଷାରେ ଯିଏ ଯେଉଁ ଟ୍ରେଡ୍ ସେମାନେ ଚୟନ କରିବେ। ବୁଝିପାରିଲେ? ପାଞ୍ଚରେ ଦେଖିବା, ଶାରୀରିକ ପରୀକ୍ଷା ପରେ ପ୍ରାର୍ଥୀ ଚୟନ କରିଥିବା ଦକ୍ଷତା ଆଧାରରେ ବୈଷୟିକ ଦକ୍ଷତା ବା ଟ୍ରେଡ୍ ବା ସ୍କିଲ୍ ଆୟୋଜିତ ହେବ। ଏଇ ଯେଉଁ ଏକ୍ଜାମ୍ ଟେଷ୍ଟ କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍ ହେଲା ପରେ ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଇ କରିଥିବେ, ସେମାନଙ୍କୁ ଶାରୀରିକ ପରୀକ୍ଷା ବା ଫିଜିକାଲ୍ ପାଇଁ ଡକେଇବେ। ଓକେ, ତାପରେ ଫିଜିକାଲ୍ କମ୍ପ୍ଲିଟ୍ ହେଲା ପରେ ଛଅରେ ଦେଖିବା, ଶାରୀରିକ ପରୀକ୍ଷା, ଦକ୍ଷତା ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାର ତାରିଖ ଓ ସ୍ଥାନ ପରେ ସୂଚିତ କରାଯିବ। ଏଇ ଯେଉଁ ଫିଜିକାଲ୍ ହେବ, ଫାଇଭରେ ଯେଉଁଟା ଅଛି, ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ ଦିନ ସେମାନେ ଜଣେଇବେ କି ଯେଉଁ ଦକ୍ଷତା ପରୀକ୍ଷା ମାନେ ଟ୍ରେଡ୍ ଟେଷ୍ଟ, ବ୍ୟକ୍ତିଗତ ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ ବା ଭାଇବା ଟେଷ୍ଟ, ଏଗୁଡ଼ାକ ପାଇଁ କେଉଁ ଦିନ ହେବ, କେଉଁଠି ହେବ, କେବେ କେବେ ହେବ, ସେମାନେ ଫିଜିକାଲ୍ ଦିନ ସେମାନେ ଜଣେଇବେ। ନୋଟିସ୍ ଆକାରରେ ସେମାନେ ଜଣେଇବେ, ନହେଲେ କଲ୍ ଥ୍ରୋରୁ ଜଣେଇବେ, ନହେଲେ ସେଇ ଫିଜିକାଲ୍ ଦିନ ହିଁ ଇଭିନିଂରେ ଜଣେଇଦେବେ ଯେ କେଉଁ ଜାଗାରେ ହେବ, କେଉଁ କେଉଁ ଟ୍ରେଡ଼୍ର। ଡିଫରେଣ୍ଟ ଟ୍ରେଡ଼୍ ରହିଛି, ଡିଫରେଣ୍ଟ ଟ୍ରେଡ଼୍ର ଡିଫରେଣ୍ଟ ଡେରେ ସେମାନେ ରଖିବେ। ତା ସହିତ trade test and viva test କରିବେ। ବୁଝିପାରିଲ? No doubt. ଏହି ପରୀକ୍ଷାରେ ଚୟନ ସୁନିଶ୍ଚିତ କରିବା ପାଇଁ ଯଦି କୌଣସି ପ୍ରାର୍ଥୀ ଅନୁଚିତ ଉପାୟ ବା ମାଧ୍ୟମ ପଦ୍ଧତି ବ୍ୟବହାର କରିଛନ୍ତି ବୋଲି ପ୍ରମାଣ ହୁଏ, ତେବେ ତାଙ୍କୁ ତୁରନ୍ତ ଅଯୋଗ୍ୟ ଘୋଷଣା କରାଯିବ ଏବଂ ଭବିଷ୍ୟତରେ ବାଲେଶ୍ୱର ପୋଲିସର ସମସ୍ତ ପରୀକ୍ଷା ନିଯୁକ୍ତିରୁ ତାଙ୍କୁ ବାରଣ କରାଯିବ। କିଏ ଯଦି ଏପଟେ ସେପଟେ ମାନେ ସ୍ପାମ୍ କରିବ, ଏକ୍ଜାମ୍ରେ ହେଉ, ଫିଜିକାଲରେ ହେଉ, ଯେଉଁଥିରେ ହେଲେ ବି ସେ ଯଦି କିଛି ମାଧ୍ୟମ ବା ପଦ୍ଧତି ବ୍ୟବହାର କରିବ ବା କିଛି ଭୁଲ କାମ କରିବ, ତାହେଲେ ତାକୁ ଅଯୋଗ୍ୟ ବୋଲି ଘୋଷଣା କରାଯିବ। ତା ସହିତ ଭବିଷ୍ୟତରେ ଆଉ ବାଲେଶ୍ୱର ପୋଲିସର ସମସ୍ତ ପରୀକ୍ଷାରୁ ସେ ବାରଣ ହେଇଯିବ, ମାନେ ଏକ୍ଜାମ୍ ଆଉ ଦେଇପାରିବ ନାହିଁ ଅନ୍ୟ କୌଣସି ଏକ୍ଜାମ୍ ବି। ବୁଝିପାରିଲେ ତ? ଯାହା ଦିଆହେଇଛି ସବୁ ସେ ଅନୁସାରେ କର, କିଛି ବି ଏପଟ ସେପଟ ଚିଟିଂ କରନି। ଓକେ, ଯାହା ଅଛି ତା କର, କିଛି ବି ଏପଟ ସେପଟ କରନି। ଓକେ, ତ I Hope ସମସ୍ତେ ବୁଝିଯାଇଥିବ ଯାହା ଯାହା ସବୁ ନେଇକି ଯିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ କ'ଣ। Okay, no doubt. Okay, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେଉଁମାନେ ହୋମଗାର୍ଡ଼ରେ ଏକ୍ଜାମ୍ ଦେବେ ବା ଆପ୍ଲାଏ କରିଛନ୍ତି। ଆଗକୁ ଏଇଭଳି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଠିକ୍ ଟାଇମ୍ରେ ଠିକ୍ ସମୟରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି ଆଉ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍ମିତା ଅପଡେଟରକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଓକେ, ତ ଯାହା ବି ଆସିବ ଏମିତି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ସ୍ମିତା ଅପଡେଟର ଟେଲିଗ୍ରାମରେ ଏ ଯାଏଁ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯାଅ। ସେଠାରେ ଟେକ୍ସଟ ମାଧ୍ୟମରେ ହେଉ କିମ୍ବା ନୋଟିଫିକେସନ୍ ମାଧ୍ୟମରେ ହେଉ, ସେଠାରେ ଯାହା ସବୁ ନୋଟିଫିକେସନ୍ ଆସୁଛି ମୁଁ ସେଠାରେ ସେୟାର କରିଥାଉଛି। ବୁଝିପାରିଲେ ତ? ରହିଲି, ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଏକ୍ଜାମ୍ ପାଇଁ ଅଲ୍ the best.